का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ, ଆଜି ମୁରଲୀରୁ ଖୋଜିବା ମହାଖଜାନା। 6/10/25ର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ତୁମମାନଙ୍କୁ ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରିବାର ସେବା କରିବାକୁ ହେବ। ପ୍ରଥମେ ନିଜେ ନିର୍ବିକାରୀ ହେବାକୁ ପଡ଼ିବ, ତାପରେ ଅନ୍ୟମାନଙ୍କୁ କହିବାକୁ ହେବ। ପ୍ରଶ୍ନ, ତୁମ ମହାବୀର ସନ୍ତାନମାନଙ୍କୁ କେଉଁ କଥାର ଚିନ୍ତା କରିବାର ନାହିଁ? କେବଳ ଗୋଟିଏ ଚେକିଂ କରି ନିଜକୁ ଠିକ୍ ରଖିବାକୁ ହେବ। ଉତ୍ତର, ଯଦି କେହି ପବିତ୍ର ହେବାର ବିଘ୍ନ ପକାଉଛି, ତେବେ ତୁମକୁ ତା ପାଇଁ ଚିନ୍ତା କରିବାର ନାହିଁ। କେବଳ ଚେକ୍ ଯାଞ୍ଚ କର ଯେ ମୁଁ ମହାବୀର ଅଟେ ତ? ମୁଁ ନିଜକୁ ନିଜେ ଠକୁ ନାହିଁ ତ? ମୋ ଭିତରେ ବେହେଦର ବୈରାଗ ବୃତ୍ତି ରହୁଛି ତ? ମୁଁ ନିଜ ସମାନ କରିବାର ସେବା କରୁଛି ତ? ମୋ ଭିତରେ କ୍ରୋଧ ନାହିଁ ତ? ଯାହା ଅନ୍ୟକୁ କହୁଛି ତାହା ନିଜେ କରୁଛି ତ? ଏମିତି ଚେକ୍ କରି ଚାଲ। ଗୀତ, ତୁମେ ପାକେ ହମନେ ଜହାନ ପା ଲିଆ। ଓମ୍ ଶାନ୍ତି। ମିଳିଗଲା ପ୍ରଥମ ମହାଖଜାନା। ଭଗବାନ ହେଉଛନ୍ତି ଉଚ୍ଚରୁ ଉଚ୍ଚ, ଏକଥା ସମସ୍ତେ ଜାଣିଛନ୍ତି, କିନ୍ତୁ ତାଙ୍କୁ ବାବା ବୋଲି କୁହାଯାଉଛି ଏକଥା କେହି ଜାଣିନାହାନ୍ତି। ଏ କଥା ମଧ୍ୟ ବୁଝାଇବାକୁ ହେବ, ଲେଖିବାକୁ ମଧ୍ୟ ହେବ ଯେ ଭାରତ ସମ୍ପୂର୍ଣ୍ଣ ନିର୍ବିକାରୀ ସ୍ୱର୍ଗ ଥିଲା, ଏହା ଏବେ ନାହିଁ, ବିକାରୀ ନର୍କ ହୋଇଯାଇଛି। ପୁଣି ଭଗବାନ ଯିଏ ଆତ୍ମାର ପିତା ବାବା ଆସି ଆମ ସମସ୍ତଙ୍କୁ ଶ୍ରୀମତ ଦେଉଛନ୍ତି, ଶ୍ରୀମତ ଆଧାରରେ ସ୍ୱର୍ଗ କରୁଛନ୍ତି। ମିଳିଗଲା ଦ୍ୱିତୀୟ ଖଜାନା। ବାବା ଯୁଗର ଶେଷରେ ଅନ୍ତିମ ସମୟରେ ଯେଉଁ ଶରୀରରେ ପ୍ରବେଶ କରୁଛନ୍ତି, ତାର ନାମ ରଖୁଛନ୍ତି ବ୍ରହ୍ମା। ପୁଣି ବ୍ରହ୍ମା ଦ୍ୱାରା ବ୍ରାହ୍ମଣ ରଚନା କରୁଛନ୍ତି। ବାବା କହୁଛନ୍ତି, ମୁଁ ୟାଙ୍କର 84 ଜନ୍ମର ଅନ୍ତିମ ସମୟରେ ପ୍ରବେଶ କରୁଛି। କାହାକୁ ପୋଷ୍ୟ କରାଗଲେ ନାମ ବଦଳାଇ ଦିଆଯାଏ। ତେଣୁ ବାବା ମଧ୍ୟ, ଭଗବାନ ମଧ୍ୟ ସେଇ ଶରୀରକୁ ଗ୍ରହଣ କରୁଛନ୍ତି, ତାଙ୍କ ନାମ ବଦଳାଇ ଦେଉଛନ୍ତି। ପ୍ରଥମ ରଚନା ଭଗବାନଙ୍କର ବ୍ରହ୍ମା, ଫିର ବ୍ରହ୍ମା ଦ୍ୱାରା ସୃଷ୍ଟି ରଚନା କରୁଛନ୍ତି। ହେଇଗଲା ଦ୍ୱିତୀୟ ଖଜାନା। ଭଗବାନଙ୍କ ଜ୍ଞାନ ଦ୍ୱାରା ସବୁକିଛି ଭଲ ଭାବରେ ବୁଝିବାକୁ ହେବ। ମନୁଷ୍ୟ ତ ଏବେ ବଡ଼ ବଡ଼ ମହଲ, କୋଠା ବାଡ଼ି ଆଦି ଦେଖି ଭାବୁଛନ୍ତି ଏହା ସ୍ୱର୍ଗ, କିନ୍ତୁ ବାବା କହୁଛନ୍ତି ମିଳିଗଲା ଏଇ ଖଜାନା। ବାବା କହୁଛନ୍ତି ଏସବୁ ମାଟି ପଥର, ଏହାର କୌଣସି ମୂଲ୍ୟ ନାହିଁ। ହୀରା ସବୁଠାରୁ ଅଧିକ ମୂଲ୍ୟବାନ, କିନ୍ତୁ ବାବା କ'ଣ କଲେ? ହୀରାକୁ ହୀରା ବ୍ୟବସାୟୀକୁ ଛାଡ଼ିଦେଲେ, ଜ୍ଞାନ ହୀରାକୁ କାମରେ ଆଣିଲେ। ମିଳିଗଲା ତୃତୀୟ ଖଜାନା। ଯେପରି ରାଜାର ସନ୍ତାନ ଜାଣିଥାଏ, ମୁଁ ଏହି ରାଜ୍ୟର ରାଜତ୍ୱର ଉତ୍ତରାଧିକାରୀ ହେବି, ଉତ୍ତରାଧିକାରୀ, ସେମିତି ତୁମେମାନେ ମଧ୍ୟ ନିଶା ରଖିବା ଉଚିତ, ମୁଁ ବେହେଦ ବାବାଙ୍କର ଉତ୍ତରାଧିକାରୀ ହେବି ହେଉଛି, ଆଉ ବେହେଦ ବାବା ମୋ ପାଇଁ ସ୍ୱର୍ଗ ରଚନା କରୁଛନ୍ତି, ମୁଁ ହିଁ 21 ଜନ୍ମ ପାଇଁ ଉତ୍ତରାଧିକାରୀ ହେଉଛି। ମିଳିଗଲା ଚତୁର୍ଥ ଖଜାନା। କୌଣସି କର୍ମ କରିବା ସମୟରେ ଯଦି କିଛି ବୁଝିପାରୁନାହଁ, ତେବେ ବାବାଙ୍କ ଠାରୁ ଶ୍ରୀମତ ନେବା ଦରକାର। ପତ୍ର ମାଧ୍ୟମରେ ବାରମ୍ବାର ପଚାରିବା ଉଚିତ। ମିଳିଗଲା ଆଉ ଗୋଟିଏ ଖଜାନା। ଏବେ ଗୀତାର ଯୁଗ ଚାଲିଛି। ଗୀତାରେ ପୁରୁଷ ଉତ୍ତମ ବନିବାର ଯୁଗ ବା ଯୋଗ ଚାଲିଛି, ଯେଉଁଥିରେ ପରମ ପିତା ପରମାତ୍ମା ଆତ୍ମାମାନଙ୍କୁ ପୁରୁଷରୁ ଉତ୍ତମରୁ ଉତ୍ତମ ପୁରୁଷ ବନେଇବାର ଯୋଗ ରଖିଛନ୍ତି। ଏହି ଯୋଗ ବହୁତ ସହଜ, କିନ୍ତୁ ଏଥିରେ ମାୟା ବହୁତ ବିଘ୍ନ ପକାଉଛି, କ୍ୟୁଁକି ମାୟାକୁ ତ ଖାତିରଦାର କରୁଛ। ବାବା କହୁଛନ୍ତି ମିଳିଗଲା ଲାଷ୍ଟ ଖଜାନା। ପିଲାମାନଙ୍କୁ ପୁରୁଷାର୍ଥ କରିବା ଦରକାର, ତେବେ ଯାଇ ବାବା ମନେ ରହିବେ, ଶ୍ରୀମତ ମନେ ରହିବ। ଏବେ ନିଜକୁ ନିଜ ପଚାର, ମୁଁ କେତେ ବାବାଙ୍କୁ ୟାଦ କରୁଛି? ସବୁଠାରୁ ଶକ୍ତିଶାଳୀ ଚୁମ୍ବକ ହେଉଛନ୍ତି ବାବା, ସେ ହିଁ ସବୁଠାରୁ ଉଚ୍ଚରେ ରହୁଛନ୍ତି। ଆଚ୍ଛା, ମିଠେ ମିଠେ ଶିଖିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ।
ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ସର୍ବଦା ଖୁସି ନିଶାରେ ରହୁ କି ଆମେ 21 ଜନ୍ମ ପାଇଁ ବେଦ ବାବାଙ୍କର ଉତ୍ତରାଧିକାରୀ ହେଉଛୁ। ତେଣୁ ଯାହାଙ୍କ ଉତ୍ତରାଧିକାରୀ ହେଉଛୁ, ତାଙ୍କୁ ମନେ ପକାଇବା ପାଇଁ ମଧ୍ୟ ପଡ଼ିବ, ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। 2, ବାବା ଶିଖାଉଛନ୍ତି ଶ୍ରେଷ୍ଠ କର୍ମ ହିଁ କରିବାକୁ ହେବ, ପ୍ରତି ପାଦରେ ଶ୍ରୀମତ ନେବାକୁ ହେବ। ବରଦାନ, ସ୍ଥୂଳ ଦେଶ ସ୍ଥୂଳ ଶରୀର ସ୍ମୃତି ଠାରୁ ଉର୍ଦ୍ଧ୍ୱରେ ସୂକ୍ଷ୍ମ ଦେଶର ବେଶଧାରୀ ହୁଅ। ଯେପରି ଆଜିକାଲି ଦୁନିଆରେ ଯେପରି କର୍ତ୍ତବ୍ୟ ସେହିପରି ବେଶ ଧାରଣ କରିନେଉଛନ୍ତି, ସେହିପରି ତୁମେମାନେ ମଧ୍ୟ ଯେଉଁ ସମୟରେ ଯେପରି କର୍ମ କରିବାକୁ ଚାହୁଁଛ, ସେହିପରି ବେଶ ଧାରଣ କରିନିଅ। ଏବେ ସାକାରୀ, ଏବେ ଆକାରୀ, ଏଇଭଳି ବହୁରୂପୀ ହୋଇଯାଅ। ସବୁ ସ୍ୱରୂପ ସୁଖ ଅନୁଭବ କରିପାରିବ। ଏଗୁଡ଼ିକ ତୁମ ନିଜର ହିଁ ସ୍ୱରୂପ ଅଟେ। ଅନ୍ୟର ବସ୍ତ୍ର ତୁମ ଦେହକୁ ଫିଟ୍ ହୋଇ ନପାରେ, କିନ୍ତୁ ନିଜର ବସ୍ତ୍ରକୁ ସହଜରେ ଧାରଣ କରିପାରିବ। ସେଥିପାଇଁ ଅଭ୍ୟାସକୁ ଯଦି ବାସ୍ତବିକ ଜୀବନରେ କାର୍ଯ୍ୟକାରୀ କରିବ, ତେବେ ଅବ୍ୟକ୍ତ ମିଳନର ବିଚିତ୍ର ଅନୁଭବ କରିବ। ସ୍ଲୋଗାନ, ସମସ୍ତଙ୍କୁ ଆଦର କରୁଥିବା ଆତ୍ମା ହିଁ ଆଦର୍ଶ ହୋଇପାରିବ। ତେଣୁ ସମ୍ମାନ ଦେଲେ ସମ୍ମାନ ପାଇବ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ନିଜ ପ୍ରତି, ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। ଯେପରି ନିଜର ସ୍ଥୂଳ କାର୍ଯ୍ୟରେ କାର୍ଯ୍ୟକ୍ରମକୁ ସେଟ୍ କର, ଅର୍ଥାତ୍ ନିର୍ଦ୍ଧାର୍ଯ୍ୟ କର, ତାହେଲେ କେବେ ବି ଅପସେଟ୍ ବା ହଲଚଲ ସ୍ଥିତି ହେବ ନାହିଁ। ଯେତେ ଯେତେ ନିଜର ମନକୁ ସମର୍ଥ ସଂକଳ୍ପରେ ବ୍ୟସ୍ତ ରଖିବ, ତେବେ ମନକୁ ଅପସେଟ୍ ହେବା ପାଇଁ ସମୟ ହିଁ ମିଳିବ ନାହିଁ।